ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଯେହେତୁ ଶୀତ ଦିନ, ଶୀତ ଦିନରେ ଆମର ହେୟାର ଡ୍ୟାମେଜ୍ ବହୁତ ହୁଏ, କାହିଁକି ନା ଚୁଟି ବହୁତ ଡ୍ରାଏ ହେଇଯାଏ। ତାପରେ ଆମେ ତାର କେୟାର ନେବା ପାଇଁ ମାନେ ଟିକେ ଟାଇମ୍ ନେଇଯାଆନ୍ତି। ତ ସେଥିପାଇଁ ଚୁଟିରେ ବହୁତ ସାରା ଡଷ୍ଟ, ପଲ୍ୟୁସନ୍ ଲାଗିକିନା ଚୁଟି ବହୁତ ହି ଡ୍ରାଏ ହେଇଯାଏ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ହେୟାର କେୟାର କହିବି, ଯୋଉଟାକି ଘରେ ହିଁ ଜିନିଷ ଅଛି ଆମର, ଆଉ ବହୁତ ଭିଡ଼ିଓ ବି ମୁଁ ତା ଉପରେ ବନେଇ ସାରିଛି। ଫିର୍ ବି ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ଆପଣମାନେ ହେୟାର ମାସ୍କ ଲଗେଇବା ସହିତ ଆପଣଙ୍କ ଚୁଟିକୁ ଗୋଟେ ବହୁତ ସୁନ୍ଦର ହର୍ବାଲ ସାମ୍ପୁରେ ଚୁଟି ସଫା କରନ୍ତୁ। ଦେଖିବେ, ଆପଣଙ୍କ ଚୁଟିର ଡ୍ୟାମେଜ ଯେତେ ବି ପରିମାଣରେ ହେଉଛି, ନିହାତି ଭାବେ ଧୀରେ ଧୀରେ କମ୍ ହେବ। ତା ସହିତ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ବି ଆମ ଚୁଟି ପାଇଁ ବହୁତ ଦରକାର। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଚୁଟି ସଫା କରିଦେଇକି ପଳେଇ ଆସିଛି। ତ ଟ୍ରାଏ କରନ୍ତୁ, ବହୁତ ଜଣ ଡ୍ରାୟର ୟୁଜ୍ କରନ୍ତି, ତ ଟ୍ରାଏ କରନ୍ତୁ ଡ୍ରାୟରଟାକୁ କମ୍ ୟୁଜ୍ କରିବା ପାଇଁ, କାରଣ ଡ୍ରାୟରରେ ଯେଉଁ ଗରମ ଆସେ ଆମ ଚୁଟି ପାଇଁ ବହୁତ ହି ଖରାପ, ବହୁତ ଡ୍ରାଏ କରିଦିଏ ଆମ ଚୁଟିକୁ ସେଇ ଡ୍ରାୟର। ତ ଟ୍ରାଏ କରନ୍ତୁ ସେଇଟାକୁ କମ୍ ୟୁଜ୍ କରିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏମିତି ସପୋର୍ଟ ଭଲ ପାଇବା ସବୁବେଳେ ରଖିଥାନ୍ତୁ। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ କେମିତି କ'ଣ ପ୍ରିପାରେସନ୍, ଆମେ ଫାଷ୍ଟ ପ୍ରିପାରେସନ୍ ଦେଖିବା, ତାପରେ ହେୟାରରେ ଆପ୍ଲାଏ କରିବା। ତ ଆପଣମାନେ ଉପରେ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଜାଗାଟେ ନେଇଛି, ଯେଉଁଥିରେ କି ମୁଁ ବନେଇବି ଫାଷ୍ଟ ଆମର ହେୟାର ମାସ୍କ। ହେୟାର ମାସ୍କ ବନଉଛି, କିନ୍ତୁ ଆମ ଚୁଟିରେ କିଛି ବି ଲାଗିବନି, ଡଷ୍ଟ କିଛି ଲାଗିକି ରହିବନି, ଯେଉଁଟାକି ଆପଣଙ୍କୁ ବେଶୀ ଇରିଟେଟ୍ କରିବ ଚୁଟି ସଫା କରିବା ସମୟରେ। ପୁରା ଲିକ୍ୱିଡ ଟାଇପ୍ର ହେବ। ଆପଣମାନେ ଉପରେ ନିହାତି ଦେଖିପାରୁଥିବେ। ତ ଏଥିରେ ମୁଁ ନେଇଛି ଚାଉଳ ଆଉ ଫ୍ଲାକ୍ସ ସିଡ୍ସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କୁ କହିବାର କିଛି ନାହିଁ ୟାର ବେନିଫିଟ୍ କ'ଣ। ଚାଉଳ ଆମ ଚୁଟି ପାଇଁ ବହୁତ ହି ଜରୁରୀ। ତାର ଯେଉଁ ପାଣି, ଚାଉଳର ପାଣିଟା ଆମ ଚୁଟି ପାଇଁ ଆମେଜିଂ କାମ କରେ। ତ କେବଳ ଚାଉଳର ପାଣି ନୁହେଁ, ଆମେ ଏଠି ଚାଉଳ ସହିତ ଦେଖନ୍ତୁ, ଆମେ ଚାଉଳ ଧୁଆ ପାଣି ହଉ, ଚାଉଳ ବତୁରେଇକି ପାଣି ନିଅନ୍ତୁ ବା ପେଜ ନିଅନ୍ତୁ, ଯାହା ବି ନିଅନ୍ତୁ, ଏଇ ଯେଉଁ ପ୍ରୋସେସଟା ଆମେ କରିବା ବର୍ତ୍ତମାନ, ଆପଣମାନେ ଉପରେ ପୁରା ଦେଖିପାରୁଥିବେ କେମିତି ମୁଁ କ'ଣ କରୁଛି। ଏଇ ଯେଉଁ ପ୍ରୋସେସରେ ଆପଣ ତିନୋଟି ଯାକର ବେନିଫିଟ୍ ପାଇଯିବେ। ଚୁଟିରେ ଯେତେ ପ୍ରକାରର ବି ଡ୍ୟାଣ୍ଡ୍ରଫ୍ ହେଉଛି, ଯେତେ ଇଚିନେସ୍ ଅଛି, ଚାଉଳର ପାଣି ହଉ, ପେଜ ହଉ ବା ଭାତ, ଏଇ ତିନୋଟି ଜିନିଷ ତାକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବାରେ ବହୁତ ହି ହେଲ୍ପ କରେ। ତା ସହିତ ଆମେ ଏଠି ନେଇଛେ ଫ୍ଲାକ୍ସ ସିଡ୍ସ। ଫ୍ଲାକ୍ସ ସିଡ୍ସର ଜେଲ୍ କେମିତି ବନା ହୁଏ, ମୋର ପ୍ରିଭିୟସ୍ ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପ୍ରିଭିୟସ୍ ଭିଡ଼ିଓ ବି ଦେଖି ନିଅନ୍ତୁ, କେମିତି ଆପଣ ଜେଲ୍ ବନେଇବେ। ତ ଯେମିତି ଆମେ ଜେଲ୍ ବନଉଛେ, ସେମିତି ହିଁ ଏଠି ବନେଇବା। ଫ୍ଲାକ୍ସ ସିଡ୍ସରେ ଅଛି ଓମେଗା 3, ଭିଟାମିନ୍ ଇ, ଯାହାକି ଆମ ଚୁଟିକୁ ଷ୍ଟ୍ରଙ୍ଗ ଆଉ ଷ୍ଟ୍ରେନ୍ଥ ଦେବାରେ ବହୁତ ହି ହେଲ୍ପ କରେ। ଆପଣଙ୍କ ଚୁଟିରେ ଯଦି ସ୍ପ୍ଲିଟନେସ୍ ହେଉଛି, ତାକୁ ବି କ୍ଲିନ୍ କରିଦେବ ବା କ୍ଲିୟର କରିଦେବ। ଧୀରେ ଧୀରେ ଆପଣଙ୍କର ଯେଉଁ ଚୁଟି ଅଧା ଅଧା ହେଇକି ଛିଣ୍ଡେ, ତାକୁ ଭଲ ଭାବରେ ରିକଭର କରିବ। ତା ସହିତ ନୂଆ ଚୁଟି ଉଠେଇବାରେ ବି ବହୁତ ହେଲ୍ପ କରିବ, କାରଣ ଏଥିରେ ଅଛି ଭିଟାମିନ୍ ଇ। ତ ଦେଖନ୍ତୁ, ଯେମିତି ଆପଣ ଜେଲ୍ ବନାନ୍ତି ଫ୍ଲାକ୍ସିଡ୍ସର, ସେତିକି ପ୍ରୋସେସରେ ହିଁ ଆପଣ କରିବେ, ସେତିକି ଟାଇମିଂରେ। ତା ସହିତ ଚାଉଳଟା ଟିକେ ଦେଖିବେ ଭାତ ଟାଇପ୍ର ହେଇଯିବ, ପୁରା ଭାତ ହବନି, ଜଷ୍ଟ ଟିକେ ହାଲକା ଚାଉଳିଆ ଚାଉଳିଆ ଟାଇପ୍ର ଥିବ। ତ ଦେଖିବେ, ଆପଣ ନିଜେ ଜାଣିପାରିବେ। ଉପରେ ମୁଁ ପୁରାପୁରି ପ୍ରୋସେସ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ। ତ ଯେତେବେଳେ ସେଇଟା ପୁରା ହେଇଯିବ, ଆମର ଜେଲ୍ ରେଡି ହେଇଗଲା। ତ ଫାଷ୍ଟ ଦେଖନ୍ତୁ, ଆମେ ଏଠୁ ଜେଲ୍ ବାହାର କରିଦେଲେ। ତ ଜେଲ୍ରେ ଆମେ ଆଉ କିଛି ଜିନିଷ ଆଡ୍ କରିବା ତାକୁ ଭଲସେ ବନେଇବା ପାଇଁ ଆମର ଗୋଟେ ହେୟାର ମାସ୍କ। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, କାରଣ ଯେହେତୁ ବର୍ତ୍ତମାନ ଜେଲ୍ଟା ଥଣ୍ଡା ହେଇନି, ଟିକେ ହାଲକା ଥଣ୍ଡା ହେଲା ପରେ ଆମେ ୟାର ପ୍ରିପାରେସନଟା କରିବା। ତା ଭିତରେ ଦେଖିପାରୁଥିବେ, ମୁଁ ଏଠି ବନଉଛି ହର୍ବାଲ ସାମ୍ପୁ। ତ ଦେଖନ୍ତୁ, ଏଇ ଯେଉଁ ସାମ୍ପୁ ପାଉଡର, ଏଥିରେ କ'ଣ କ'ଣ ଆଡ୍ ହେଇଛି, କେମିତି ମୁଁ ଏଇଟାକୁ ବନେଇକି ମୁଁ ଘରେ ରଖିଛି, ତାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଫୁଲ୍ ଭିଡ଼ିଓ ବନେଇ ସାରିଛି। ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଯଦି ଆପଣମାନେ ଯାଇ ଦେଖୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ତାର ଲିଙ୍କ ପଠେଇଦେବି। ତ ଦେଖନ୍ତୁ, ସେଇ ଯେଉଁ ପାଉଡର ସହିତ ଆମେ ଏଇ ଯେଉଁ ଏଥିରୁ ଯେଉଁ ଜେଲ୍ଟା ବାହାର କରିନେଲେ, ଏଇ ଯେଉଁଟା ବଳିଗଲା, ସେଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ରହିଯାଇଛି। ତ ୟାକୁ ଫିଙ୍ଗିବାନି ଏତେ ଶୀଘ୍ର। ଆଉ ସେଇ ସେମ୍ ବାଉଲରେ ମୁଁ ଟିକେ ପାଣି ନେଇଯାଇଛି, ଆପଣମାନେ ଦେଖୁଥିବେ ପ୍ରୋସେସ୍। ତା ଦେହରେ ମୁଁ ଏଠି ପକେଇଛି ଆମର ଯେଉଁ ସାମ୍ପୁ ପାଉଡର। ଏଇ ସାମ୍ପୁ ପାଉଡର ଯଦି ଆପଣମାନେ ୟୁଜ୍ କରୁଛନ୍ତି, ହେଇପାରେ ଆପଣଙ୍କ ଚୁଟିରେ ସେତେ ଫେଣ ନ ଦେଇପାରେ ଯୋଉଟାକି ମାର୍କେଟ ବାଲା ସାମ୍ପୁ ଦଉଛି, କିନ୍ତୁ ଆପଣଙ୍କ ଚୁଟିକୁ ସେତିକି ହିଁ ସଫା କରିବ, ସେତିକି ବେନିଫିଟ୍ ଦବ ବା ତାଠୁ ଅଧିକା ଦବ ଆମର ଏଇ ସାମ୍ପୁ, ହର୍ବାଲ ସାମ୍ପୁ। ଯେହେତୁ ଆମେ ଆଜି ପୁରା ହର୍ବାଲି ଟ୍ରିଟମେଣ୍ଟ କରୁଛେ ଚୁଟିକୁ, ଯୋଉଦିନ ଆପଣ ଏସବୁ ମାସ୍କ, ଘରୋଇ ଜିନିଷ ୟୁଜ୍ କରୁଛନ୍ତି, ଟ୍ରାଏ କରନ୍ତୁ କେମିକାଲ ବାଲା ସାମ୍ପୁ ୟୁଜ୍ ନ କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କୁ ବେନିଫିଟ୍ ବହୁତ ସୁନ୍ଦର ଭାବେ ମିଳିବ ଆଉ ଆପଣଙ୍କ ଚୁଟି ବହୁତ ସ୍ମୁଥ୍ ଆଉ ସାଇନ୍ ହେଇଯିବ। ତ ତାକୁ କ'ଣ କରିବା, 5 ମିନିଟ୍ସ, ବେଶୀ ଫୁଟେଇବାନି, 5 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଟିକେ ବଏଲ୍ ହେବା ପାଇଁ ଦେବେ। ତାପରେ ତାକୁ ଛାଣିକି ତାର ଯେଉଁ ପାଣିଟା ବାହାରିବ, ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି, ତାର ଯେଉଁ ପାଣିଟା ବାହାରିବ ସେଇଟାକୁ ସାମ୍ପୁ ଭାବରେ ୟୁଜ୍ କରିବା। ତ ଦେଖନ୍ତୁ, ଏଠି ଆମେ ଯେଉଁ ଜେଲ୍ ପ୍ରସ୍ତୁତ କରି ରଖିଥିଲେ ବା ଯେଉଁ ହେୟାର ମାସ୍କ ଆମେ ଆଜି ଚୁଟିରେ ଲଗେଇବା, ତା ସାଙ୍ଗରେ ମୁଁ ଆଉ ବେଶୀ କିଛି ଆଡ୍ କରିବିନି। ସେଥିରେ ଆଡ୍ କରୁଛି, ଆପଣମାନେ ଦେଖିପାରୁଥିବେ, ଭିଟାମିନ୍ ଇ ର ତିନୋଟି କ୍ୟାପସୁଲ। ଏମିତି ବି ଆମର ଫ୍ଲାକ୍ସିଡ୍ସରେ ଭିଟାମିନ୍ ଇ ଅଛି, ତା ସହିତ ମୁଁ ତିନୋଟି ନେଉଛି ଏଇଥିପାଇଁ, ଯେହେତୁ ଶୀତ ଦିନ ଆମେ ଆପ୍ଲାଏ କରୁଛେ, ଶୀତ ଦିନେ ଚୁଟି ବହୁତ ଡ୍ରାଏ ହେଇଯାଇଥାଏ। ତ ଏଠି ମୁଁ ନେଲି ଭିଟାମିନ୍ ଇ ର ତିନୋଟି କ୍ୟାପସୁଲ। ତ ସେଇ କ୍ୟାପସୁଲ ନେଇ ସାରିଲା ପରେ ଆମେ ଏଇଠି ଗୋଟେ ମ୍ୟାଜିକାଲ ଜିନିଷ ଆଡ୍ କରିବା, ଯୋଉଟାକି ହେଉଛି ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲ। ସୋରିଷ ତେଲ ଆପଣଙ୍କ ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ କରେ ଆଉ କଳା କରିବାରେ ଚୁଟିକୁ ବହୁତ ହେଲ୍ପ କରେ। ଯଦି ଆପଣଙ୍କ ଚୁଟି ଧଳା, ମାନେ ବୟସ ପୂର୍ବରୁ ଗ୍ରେ ଆସିଯାଉଛି ଆପଣଙ୍କ ଚୁଟିରେ, ନିହାତି ଭାବେ ମଷ୍ଟାର୍ଡ ଅଏଲ୍ ଆଉ କ୍ୟାଷ୍ଟର ଅଏଲ୍ ମିଶେଇକି ଲଗାନ୍ତୁ। ଦେଖିବେ ଆପଣଙ୍କ ଚୁଟିରେ ବହୁତ ସୁନ୍ଦର କଳାପଣ ଆସିଯିବ ଆଉ ଆପଣଙ୍କ ଚୁଟି ବି ବହୁତ ଷ୍ଟ୍ରଙ୍ଗ ହବ। ତ ଆକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ପୁରା ଲେନ୍ଥରେ ଲଗେଇ ନେବେ। ତ କେମିତି ଲଗେଇବେ, କ'ଣ କରିବେ, ସେଇଟା ଆପଣମାନେ ଦେଖି ନିଅନ୍ତୁ। ତ ସମସ୍ତେ ତ ଜାଣିଛନ୍ତି କେମିତି ଲଗେଇବେ, କେମିତି ଆପ୍ଲାଏ କରିବେ। ତ ଦେଖିପାରୁଥିବେ, ଉପରେ ଦେଖାଉଛି ମୁଁ ପୁରାପୁରି। ତ ପୁରାପୁରି ଭିତରେ ଆପଣ ସ୍କାଲ୍ପରେ, ହେୟାର ଲେନ୍ଥରେ, ପୁରା ହେୟାରରେ ଭଲ ଭାବରେ ତାକୁ ମସାଜ କରି କରି ହିଁ ଲଗେଇବେ। ଖାଲି ଯେ ମାସ୍କ ଆମେ ଉପରେ ଲଗେଇଦେବା ନୁହେଁ, ଯେହେତୁ ଆମେ ଏଇଟା ଜେଲ୍ କନସିଷ୍ଟେନ୍ସିରେ ରଖିଛନ୍ତି, ଆପଣ ସ୍କାଲ୍ପକୁ ବି ଦେଇପାରିବେ। ବହୁତ ଆମେଜିଂ କାମ ଦେବ, ଆପଣଙ୍କର ରୁପି ସମସ୍ୟା ଦୂର କରିବ। ଯଦି ଇଚିନେସ୍ ଅଛି, ଯଦି ଆପଣଙ୍କର କିଛି ଫଙ୍ଗଲ ଇନଫେକ୍ସନ୍ ଅଛି, ତାକୁ କ୍ଲିୟର କରିବ। ତ ନିହାତି ଭାବେ ଭଲ ଭାବରେ ଚୁଟିରେ ବଢ଼ିଆ ସେ ଆପ୍ଲାଏ କରିନେବେ। ତାପରେ ଆପଣ ଅଧଘଣ୍ଟେ ପାଖାପାଖି ଆକୁ ଚୁଟିରେ ରଖନ୍ତୁ। ହାଲକା ଉଷୁମ ପାଣି କରିବେ ଆଉ ଚୁଟିକୁ ଏଇ ଯୋଉ ଆମେ ଯୋଉ ହର୍ବାଲ ସାମ୍ପୁ ବନେଇଛେ, ସେଇ ସାମ୍ପୁରେ ଚୁଟିକୁ ସଫା କରନ୍ତୁ। ତାପରେ ଆପଣ ରେଜଲ୍ଟ କ'ଣ ପାଇଲେ ମୋତେ କମେଣ୍ଟ କରନ୍ତୁ। ମୁଁ ବିଲକୁଲ ବି ଆଜି କହିବିନି କ'ଣ ରେଜଲ୍ଟ ମିଳିବ, କ'ଣ ହବ, ବେନିଫିଟ୍ ଆପଣ କ'ଣ ପାଇବେ, ମୁଁ ବିଲକୁଲ କହିବିନି। ଆଜି ଆପଣମାନଙ୍କ ଉପରେ ଛାଡ଼ିଲି, ଆପଣମାନେ ଲଗାନ୍ତୁ। ପୁରା ପ୍ରୋସେସ୍ ଯେମିତି ମୁଁ ଦେଖାଉଛି, ସବୁ ସେମ୍ ପ୍ରୋସେସରେ ଆପଣ ଲଗାନ୍ତୁ, ଦେଖିବେ ବେନିଫିଟ୍ ନିହାତି ପାଇବେ, 100% ପାଇବେ। କାରଣ ଆମେ ଏଥିରେ ଏମିତି କିଛି ଜିନିଷ ଆଡ୍ କରିନେ ଯୋଉଟାକି କେମିକାଲ ବେସ୍। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପ ହବ। ଶୀତ ଦିନ ହଉ ବା ଖରାଦିନ, ନିହାତି ଭାବେ ହେୟାରର କେୟାର ନିଅନ୍ତୁ, ଚୁଟି ସଫା କରନ୍ତୁ, ଚୁଟିରେ ମାସ୍କ ଲଗାନ୍ତୁ। ତ ହାଲକା ଉଷୁମ ପାଣିରେ ଚୁଟି ସଫା କରନ୍ତୁ। ପୁରା ବେଶୀ ଗରମ ପାଣି ବି ଚୁଟି ପାଇଁ ଭଲ ନୁହେଁ, ଡ୍ୟାମେଜ କରିବ। ତ ହାଲକା ଉଷୁମ ପାଣି ସବୁବେଳେ ୟୁଜ୍ କରନ୍ତୁ ଚୁଟି ପାଇଁ, ବହୁତ ଭଲ ବେନିଫିଟ୍ ପାଇବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି କରିକି ଯିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଚାହୁଁଛନ୍ତି ବ୍ୟୁଟି ରିଲେଟେଡ୍ ହଉ, ହେଲ୍ଥ ରିଲେଟେଡ୍ କିଛି ବି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।